ଓଡ଼ିଶାର କଳାକାର ହିସାବରେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ସାଙ୍ଗରେ ମୋର ଗୋଟେ ସମ୍ପର୍କ ଅଛି। ତ ସେଇ ଜନସାଧାରଣଙ୍କ ଭିତରେ ବହୁତ ଲୋକ ଏମିତି ବି ଥିବେ ଯେଉଁମାନେ କି ମୋର ଫିଲ୍ମ ଦେଖୁଥିବେ, ଫିଲ୍ମ ହଲ୍ରେ ପଇସା ଖର୍ଚ୍ଚ କରିକି ମୋତେ ଏନ୍ଜୟ କରିଥିବେ। ମୋର ସଫଳତା ପଛରେ ସେମାନଙ୍କର ବି ହାତ ଥିବ। ଆଜି ସେମାନେ ଦୁଃଖରେ ଅଛନ୍ତି, ସେମାନେ କଷ୍ଟରେ ଅଛନ୍ତି। ତ ମୁଁ ଭାବିଛି ଯେ ଏଇ ବର୍ଷର ଯେଉଁ ଦୀପାବଳି, ଏଇ ବର୍ଷର ଦୀପାବଳିକୁ ମୁଁ ସେଇ ଲୋକଙ୍କ ସାହାଯ୍ୟରେ କିଛି ଅନୁଦାନ ଦେଇଛି। ତ ମୁଁ ବହୁତ ଖୁସି ଯେ ମୋ ଏ ଦୀପାବଳିକୁ ମୁଁ ଏମିତି ସେଲିବ୍ରେଟ୍ କରୁଛି। ଆଉ ମୁଁ ଭାବୁଛି ଯେ ଯେମିତି ରକ୍ତଦାନ କଲେ ଖୁସି ଲାଗେ, ସେମିତି ଆଜି ମୁଁ ସେଇ ଲୋକଙ୍କ ପାଇଁ କିଛି ଦାନ କରିଛି, ସେଇଟା ମୋତେ ବହୁତ ଆନନ୍ଦ ଦେଇଛି। ଆଉ ମୁଁ ଦୀପାବଳି ସବୁଠୁ ବେଷ୍ଟ ଦୀପାବଳି ଏଥର ମୁଁ ସେଲିବ୍ରେଟ୍ କରିଛି।